ବିଧାନସଭାର ମୌସୁମୀ ଅଧିବେଶନ। ବେକାରୀ ଓ ଷ୍ଟାଫ୍ ସିଲେକ୍ସନ କମିଶନ ଦୁର୍ନୀତିକୁ ନେଇ ବିଜେପିର ମୁଲତବୀ ପ୍ରସ୍ତାବ। ତିନିଟି ବିଲ୍ ଉପରେ ଆଲୋଚନା କାର୍ଯ୍ୟକ୍ରମ। ଗଣେଶ ପୂଜା ପାଇଁ ବିଏମ୍ସିର ଗାଇଡଲାଇନ୍। ଅନୁମତି ନେଇ କଟକଣା ଭିତରେ ମଣ୍ଡପରେ କରିହେବ ନିରାଡମ୍ବର ପୂଜା। ବନ୍ଦ ରହିବ ମଣ୍ଡପର ତିନିଟି ପାର୍ଶ୍ୱ। 4 ଫୁଟରୁ କମ୍ ହେବ ମୂର୍ତ୍ତିର ଉଚ୍ଚତା। ବିସର୍ଜନ ଶୋଭାଯାତ୍ରାକୁ ବାରଣ। ଏବେ ବି ଉଦ୍ବେଗଜନକ ଶିଶୁ ଓ କିଶୋରଙ୍କୁ କରୋନା ସଂକ୍ରମଣ। ରାଜ୍ୟରେ ଦିନକରେ ଏହି ବର୍ଗର 108 ଆକ୍ରାନ୍ତ ଚିହ୍ନଟ। ସେପଟେ ଗୋଟିଏ ଦିନରେ 6 ମୃତ୍ୟୁ, ବାହାରିଲେ 754 ପଜିଟିଭ୍। ଦେଶରେ ମଧ୍ୟ ବଢୁଛି ସଂକ୍ରମଣ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଫିଟୁନି ରହସ୍ୟ। ପତ୍ନୀ ବିଦ୍ୟାଭାରତୀଙ୍କୁ ଆଜି ଜେରା କରିବ କ୍ରାଇମବ୍ରାଞ୍ଚ। କାଲି ସୌମ୍ୟଙ୍କ ପରିବାର ଲୋକଙ୍କୁ କରାଯାଇଥିଲା ପଚରାଉଚରା। ଭୁବନେଶ୍ୱର ଜୟଦେବ ବିହାରରେ ଅନଲାଇନ୍ ଡେଲିଭରି ବୟର ସନ୍ଦେହଜନକ ମୃତ୍ୟୁ। ବିଜୁ ପଟ୍ଟନାୟକ କଲେଜ ଛକ ନିକଟରୁ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚି ନୟାପଲ୍ଲୀ ପୋଲିସର ତନାଘନା। ଆସନ୍ତାକାଲିଠୁ +2 ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ପିଲା ଦେଇପାରିବେ ପରୀକ୍ଷା। ଆସନ୍ତା 7 ତାରିଖ ଆବେଦନର ଶେଷ ଦିନ। ଜମ୍ମୁ ଓ କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ସୟଦ ଅଲ୍ଲୀ ଶାହ ଗିଲାନୀଙ୍କ ପରଲୋକ। ସୁରକ୍ଷା ଦୃଷ୍ଟିରୁ କାଶ୍ମୀରରେ ଇଣ୍ଟରନେଟ୍ ସେବା ବନ୍ଦ। ହୁରିଆତର କିଛି ବରିଷ୍ଠ ନେତାଙ୍କୁ ପୋଲିସ ଅଟକ ରଖିଥିବା ସୂଚନା। ଏବଂ ଆଜିଠୁ ଇଣ୍ଡିଆ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିପାରନ୍ତି ଇଶାନ୍ତ ଶର୍ମା। ମିଡିଲ୍ ଅର୍ଡର ବ୍ୟାଟିଂକୁ ନେଇ ଚିନ୍ତିତ ଟିମ୍ ଇଣ୍ଡିଆ।